ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସବୁ? ଦେଖୁନ୍, ଏଇଟା ମୋର୍ ଟାଇମ୍ ହେଇଗଲା ଭ୍ୟାକ୍ସିନ୍ ନେବାର, ଆଉ ଏଇଟା ମୁଇଁ ବାହାରି ପଡ଼ଲି ଆଉ ଏଇଟା ଯିବାର୍ ଲାଗି। ଆଉ ଏଇଟା ଦେଖୁନ୍, ଯେନେ କିନି ଟୀକା ଦିଆ ହଉଥିଲା ସେ ରୁମ୍ଟା। ମୁଇଁ ଟିକେ ଟିକେ ଭିଡ଼ିଓ କରିଦେଇଛେଁ। ମୁଇଁ ଟୀକା ନେଇକିନା ବସିଥିଲି, ସେଥିଲାଗି ଅଧା ଘଣ୍ଟା ବସ, ନହେଲେ ନାଇଁ ଯାଇପାର କହୁଥିଲେ ବେଲେ ସେଥିଲାଗି ବସିଥିଲି ଆଉ ଟିକେ ଟିକେ ଭିଡ଼ିଓ କରିଦଉଥିଲି। କିଛି ବି ଇଞ୍ଜେକ୍ସନ୍ ନେଲା ବେଲେ କିଛି ବି ନାଇଁ ଚିଆଁଲା, ଟିକେ ଖାଲି ଜଷ୍ଟ ଯେନ୍ତା ଚାଣ୍ଟି ଚାପସି ନା, ସେନ୍ତା ହିଁ ଲାଗ୍ଲା। ବହୁତ ବଢ଼ିଆ ଲାଗୁଥିଲା ବି। ଏଇଟା ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ ସବୁ? ମୁଇଁ ଭଲ୍ ଅଛେଁ। ଏଇଟା ଦେଖୁନ୍, ଆମେ କିନି ଭ୍ୟାକ୍ସିନ୍ ନେବାର୍ ଲାଗି ଆସିଥିଲୁ। ମୁଇଁ ତ ଦେଇ ସାରିଛେଁ, ମୋର୍ ହଜବେଣ୍ଡ ଭିତରକେ ଯାଇଛନ୍ ଆଉ ସେ ଆସିଲେ ଆମେ ପଲାମୁ ସେଣ୍ଟରେ। ଆଉ ଦେଖୁନ୍, ଜାଗା କେତେ ମସ୍ତ ଦିଶୁଛେ, ବହୁତ ବଢ଼ିଆ ଲାଗୁଛେ। ଏଇଟା କ୍ଷେତରାଜପୁର ଆସିଛୁଁ, କ୍ଷେତରାଜପୁର ଭିତର ଆଡ଼େ ବହୁତ ବଢ଼ିଆ ଲାଗୁଛେ ଜାଗାଟା। ଦେଖୁନ୍, ଭିଉ ଟିକେ ଦେଖଉଛେ ଆପଣମାନଙ୍କୁ, ଟିକେ ଦେଖୁନ୍। ଆଉ ଏଇଟା ଦେଖୁନ୍, ଏଇଟା ସ୍କୁଲଟିଏ, ସେଣ୍ଟ୍ରାଲ ସ୍କୁଲ ଏ। ଆଉ ମସ୍ତ ଲାଗୁଥିଲା, ଥଣ୍ଡା ଥଣ୍ଡା ହାୱା ବି ଦଉଥିଲା। ଆକାଶଟା ବହୁତ ମସ୍ତ ଲାଗୁଥାଏ। ବର୍ଷା ହେବା ବୋଧେ କେଁସେ, ବର୍ଷା ତ ନାଇଁ ହେଇ, ଖାଲି ବାଦଲିଆ କରିକିନା ଖାଲି ଧୁକା ମାନେ ଟିକେ ହଉଥିଲା। ଆଉ ମୋର୍ ହଜବେଣ୍ଡ ଭିତରକେ ଯାଇଛନ୍, ମୁଇଁ ତ ଯାଇନାଇଁ। ଏଇଟା ଦେଖୁନ୍, ଟିକେ ଟିକେ ଯାନ୍ ଜିନିଷ୍ ମାନେ ଦେଖେଇ ଦଉଛେଁ। ଆଉ ମସ୍ତ ଦିଖୁଥାଏ। ଛୁଆମାନଙ୍କର ଖେଲବା ଜାଗା ସ୍କୁଲ ନା, ବହୁତ ବଢ଼ିଆ ହେଇଛେ। ସେଣ୍ଟ୍ରାଲ ସ୍କୁଲ କହେସନ୍। ଆଉ ସିଆଡ଼େ ତ ଯାଇ ହିଁ ନାଇଁ ଦଉଥିଲେ ବେଲେ ଏଇନେ ବସିକିନା ମୁଇଁ ଖାଲି ଦେଖୁଥିଲି, ଟିକେ ଟିକେ ଭିଡ଼ିଓ କରୁଥିଲି। ବାକି ତ ହେନ୍ତା କିଛି ଷ୍ଟ୍ରିକ୍ଟ ବହୁତ ଅଛେ ହେନେ। ବହୁତ ବଡ଼ ଫିଲ୍ଡ ବି ଅଛେ ସିଆଡ଼େ ଖେଲବାର୍ ଲାଗି। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ବାହାରିକିନା ପଲେଇ ଆସିଲି। ମୁଇଁ ଆପଣଙ୍କୁ ଦେଖାମି, ଏତେ ବେଶୀ ଦେଖି ନାଇଁ ହେଲା, ଲେକିନ୍ ଟିକେ ଟିକେ ଦେଖାମି। ଏଇଟା ମୋର୍ ଛୁଆ ଦିନର୍ ଜାଗା। ଏଇଟା ସେ ଛୁଆ ଦିନ ଜାଗା ନା, ଛୁଆ ଦିନ ଜାଗା ଥିସି ସେଟା। ଯେତେ ବି ବଡ଼୍ ହେଇଯାଅ, ଯେତେ ବି ଜାଣା କର, ଲେକିନ୍ ଛୁଆ ଦିନ ଜାଗାଟା ଛୁଆ ଦିନ ଥିସି। ସେ ଜିନିଷ୍ ମାନେ ସବୁ ସୋର୍ ପଡ଼ୁଥିସି ଘାଏ ଘାଏ। ଆଉ ସାଙ୍ଗ ସାଥିମାନଙ୍କୁ I miss you. ମତେ ବହୁତ ସୋର୍ ପଡ଼୍ସି ସାଙ୍ଗମାନକେ। ସେ ସାଙ୍ଗମାନେ ନା ଆଜିକା ନାଇଁନ, କିଏ କେନ୍ ଆଡ଼େ ଅଛନ୍ ଯେ ଠିକନା ନାଇଁନ। ତାଙ୍କର୍ ସାଙ୍ଗେ ହେନ୍ତି କଣ୍ଟାକ୍ଟ ବି ନାଇଁ ହୁଏ। ଆଉ ସେତେବେଲେ ଛୁଆ ଥିଲା ବେଲେ ତ ବହୁତ ଭଲ୍ ଲାଗେ। ସାଙ୍ଗମାନଙ୍କ ସାଙ୍ଗେ ଇନେ ସବୁନେ ପୁରା ଗୁଟେ କନୁ, ଖେଲା ବୁଲା ସବୁ କରୁ। ମୁଇଁ ଆଉ ଥରେ ଆସିଲେ ଆପଣମାନଙ୍କୁ ସବୁ ଟିକେ ନିକେ କିନା ଦେଖାମି, ମୁଇଁ କେନେ ପଢ଼ୁଥିଲି, କାଣା ନାଇଁ, ସବୁ ଆଉ ଦିନେ ମୁଇଁ ଭିଡ଼ିଓ କର୍ମି ଆଉ ସେଟା ମୁଇଁ ଆପଣଙ୍କୁ ପୁରା କ୍ଲିଅରରେ ବୁଝାମି। ଏଇଟା ତ କରୋନା ଲାଗି ନା କାହିଁ ଯାଇ ଆସି ହେବାର୍ ନାଇଁ ନା, ବେଲେ ସେଥିଲାଗି ଟିକେ ନାଇଁ ଦେଖେଇ ପାରିଲି। ଏଇଟା ଦେଖୁନ୍, ଏଇଟା ଗୋଟେ ଫିଲ୍ଡ ଅଛି। ଏଇଟା ଯେନେ ଆମେ ସମସ୍ତେ ଖେଲୁଥିଲୁ ବି ଇନକେ ଆସିକିନା। ଆଉ ଏଇଟା ସବୁ ଦୁକାନ ମାନେ ବଜାର ମାନେ ବନ୍ଦ ଅଛି। ଆଉ ଏଇ ଯୋଉ ଗଳିଟା ଅଛି ନା, ସେନେ ଆମେ ରହୁଥିଲୁ। ଆଉ ଏନେ ରଥଯାତ୍ରା ହୁଏ, ଏନେ ଆମେ କେତେ ପୁରା ଗହଲି ଚହଲି ହୁଏ। ଆଉ ଏଇ ଜାଗା ଆମେ ଦେଖୁନ୍, କରୋନା ଏଇ ଯେନ୍ ଲାଗି ପୁରା ଦୁକାନ ବଜାର ସବୁ ବନ୍ଦ। ଆମର୍ ଇନେ କିନି ହଟଲି ବସେ, ହଟଲି ଏତେ ଭିଡ଼ ହୁଅନ୍ ଯେ ତାର୍ମାନେ ସ୍କୁଲ ଯାଉଥିଲୁ ନା ବେଲେ ସ୍କୁଲରେ କାଣା ସାଇକେଲରେ ଯିବ, ଚାଲି ଚାଲି ଆସୁ। ଆଉ ଏଇଟା ଦେଖୁନ୍, ଦୁର୍ଗା ମନ୍ଦିରଟା ହଟଲି ନା। ମୋର୍ ବାଇଟେ ଥିଲା, ବାଇ ମାନେ ହେନ୍ତା ବୁଢ଼ୀମାନେ ଥିସନ୍ ନା ପାଖେ ଆଖେ, ବହୁତ ସଉକ କରେ ସେ ମତେ। ସେ ମରିଗଲାନ ତାକେ ବି। ଏଇଟା ଦେଖୁନ୍, ହସ୍ପିଟାଲ ଏ। ଏଇଟା ଆମେ ଇଆଡ଼େ ପଲେଇ ଆସିଲାନ। ସମଲେଇ ମନ୍ଦିର ମୁଇଁ ଭିଡ଼ିଓ କରିଥିଲି, ଲେକିନ୍ ସେଟା କଟିଗଲା। ଆଉ ଏଇଟା ଦେଖୁନ୍, ପାଟଣେଶ୍ୱରୀ ମନ୍ଦିର। ଏଇଟା ପାଟଣେଶ୍ୱରୀ ମନ୍ଦିର ଏଇଟା। ଆଉ ଏଇ ପାଟଣେଶ୍ୱରୀ ମନ୍ଦିର ଗଲି ପାଖେ ନା ମୋର୍ ମକର ରହେସନ୍। ଇନକେ ବି ସବୁବେଲେ ଛୁଆ ଦିନେ ଆନା ଜାନା ସବୁବେଲେ କରୁଥାଉଁ ତାଙ୍କର୍ ସାଙ୍ଗେ ବି। ଏବେ ବି ସେ ସିଆଡ଼େ ଗଲେନ, ବିହା ହେଇକିନା ସିଆଡ଼େ ଗଲେନ। ଏବେ ମୁଇଁ ନା ଖାଲି ସମ୍ବଲପୁରରେ ଅଛେଁ, ବାକି ସାଙ୍ଗମାନେ ତ ସବୁ ପଲାଲେନ ବିହା ବି ହେଇକିନା। ଆଉ ଏଇଟା ଦେଖୁନ୍, ଏଇଟା ବାଲିବନ୍ଧାର ଜାଗା। ଏଇଟା ମନ୍ଦିର ଦେଖୁନ୍, ଏଇଟା ବାଲିବନ୍ଧାର। ଆଉ ଏଇଟା ଛୁଆ ଦିନେ ଆମେ ପାର୍କ ଖେଲି ଆସୁଥିଲୁ ବି।
ଟିକେ ଟିକେ ମୁଇଁ ଭିଡ଼ିଓ କରିଦେଇଛେଁ। ଆଉ ଏଇଟା ଏବେ ଇଆଡ଼େ ପଲେଇ ଆସିଲୁ, ରିଙ୍ଗ ରୋଡ଼ ଆଡ଼େ ପଲେଇ ଆସିଲୁ। ରିଙ୍ଗ ରୋଡ଼ ବି ନା ବହୁତ ଚେଞ୍ଜ ହେଇଯାଇଛେ, କିଏ କହି ନାଇଁ ପାରେ। ଏଇଟା ଯିଏ ନୂଆ ଆସବା ନା ଚିହ୍ନି ନାଇଁ ପାରେ କି ଏଇଟା ସତେ ଏଇଟା ହେଇ ଜାଗା ମାନେ ଆଏ କହିକିନା। ଇ ରିଙ୍ଗ ରୋଡ଼ ଆଗ ଯିବ ନା ପୁରା କେତେବେଲେ ବାଟ ନାଇଁ ସରେ, ଲେକିନ୍ ଏଛେନ୍ ଯିବାର୍ ଲାଗି ବହୁତ ବହୁତ ବଢ଼ିଆ ଲାଗୁଛେ। ସେ ଜାଗା ମାନେ ଏତେ ସ୍ମୁଥ୍ ଲାଗୁଛେ ଯେ ନାଇଁ କହନ। ଦେଖୁନ୍, କେତେ ମସ୍ତ ସିନ୍ ମାନେ ଅଛି, ଗଛ ପତର, ପାନି। ଏବେ ନା ଟିକେ ଶୁଖି ଶୁଖି ଯାଇଛେ ମହାନଦୀ। ଏଇଟା ମହାନଦୀ ଦେଖବାର୍ ଲାଗି ତ ବହୁତ ଭଲ ଲାଗ୍ସି। ଆଉ ସନ୍ଧ୍ୟା ବେଲେ ତ ଇନେ ଚାଲବାର୍ ଲାଗି ବହୁତ ବଢ଼ିଆ ହେଇଛେ। ଦେଖୁନ୍, ଏନ୍ଜୟ କରୁନ୍ ସବୁ ଜାଗା, ରାସ୍ତା ମାନେ ଟିକେ। ଆଜି ଖାଲି ରୋଡ଼ର ହିଁ ଭିଉ ଅଛେ। ଆଉ ଦେଖୁନ୍, ଆମର୍ ନୂଆ ବ୍ରିଜର ସେ ଯେନ୍ ଏଇଟା ହେନକେ ଯାଏସନ୍ ନା, ନୂଆ ବ୍ରିଜଟେ ଯେନ୍ ବନିଛେ, ଯେନ୍ ଆଡ଼େ ଘଣ୍ଟେଶ୍ୱରୀ ମନ୍ଦିର ପଡ଼୍ସି ଇଟା। ଇଟା ଲକଡାଉନର ମସ୍ତି ଆଏ। ଲକଡାଉନ ଟୀକା ଦେଇ ଆବାର୍ ଚକ୍କରରେ ଆମେ ଟିକେ ବୁଲି କିନ୍ଦ୍ରି ପକାଲୁ। ଭଲ୍ ଲାଗ୍ସି ବ୍ରିଜଟା ଆସବାର୍ ଲାଗି। ଏଇଟା ତ କେହି ଆସବାର୍ ନାଇଁ, ପୁରା ରାସ୍ତା ପୁରା ଖାଲି, କିଏ ଅଛେ କିଏ ନାଇଁ, ଦିଶବାର୍ ନାଇଁ, କିଛି ନାଇଁ। ଦେଖୁନ୍, ଏଇଟା ପାନି ମାନେ ସବୁ ଶୁଖି ଯାଇଛେ, ଲେକିନ୍ ବର୍ଷା ଦିନେ କିନି ସବୁଆଡ଼େ ପାନିମୟ ହେସି ପୁରା ଛିନା। ଓକେ ଫ୍ରେଣ୍ଡସ୍।